ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଧ୍ଵନି ବିଷୟର ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିବା, ଅଥବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ତ ଚାଲ ଆଲୋଚନା କରିବା। ଯେଉଁ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ମଧ୍ୟ ଟିକେ ପଠେଇ ଦିଅ। ତ ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ନିମ୍ନୋକ୍ତ ପ୍ରତ୍ୟେକ ଅଂଶ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। 1 ନମ୍ବର ପିଲାମାନେ ଦୁଇଟି ପ୍ରଶ୍ନ ଅଛି, ଗୋଟିଏ ଏ, ଗୋଟିଏ ବି। ଏ ପ୍ରଶ୍ନ କଣ ଦେଇଛି ପିଲାମାନେ? ଧ୍ଵନି ଗତି କରିପାରେ। ଅପସନ I ରେ ଦେଇଛି କେବଳ ଗ୍ୟାସରେ, ଅପସନ ଡବଲ I ରେ ଦେଇଛି କେବଳ ତରଳରେ, ଅପସନ ଟ୍ରିପଲ I ରେ ଦେଇଛି କେବଳ କଠିନରେ, I V ରେ ଦେଇଛି କଠିନ, ତରଳ ଓ ଗ୍ୟାସୀୟରେ। ଏହାର ସଠିକ ଉତ୍ତର ହବ କଣ ପିଲାମାନେ? କଠିନ, ତରଳ ଓ ଗ୍ୟାସୀୟରେ। ଏଇଟା ହବ ସଠିକ ଉତ୍ତର। ଯଦି ଏଇଠି ପଚାରିଥାନ୍ତା ଧ୍ଵନି କେଉଁଥିରେ ତୀବ୍ର ଗତି କରିପାରେ, ଏହାର ସଠିକ ଉତ୍ତର ହେଇଥାନ୍ତା ପିଲାମାନେ କଠିନରେ। କଠିନରେ କଣ ତୀବ୍ର ଗତି କରିପାରେ, କିନ୍ତୁ ଧ୍ଵନି ସବୁଥିରେ ଗତି କରେ। ତ ଚାଲ ବି ନମ୍ବର ଦେଖିବା। ବି କଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ଵନିର ଆବୃତ୍ତି ଉପରେ ନିର୍ଭର କରେ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଧ୍ଵନିର ତାରତ୍ୱ। କଣ ହବ? ଧ୍ଵନିର ତାରତ୍ୱ। ଏଗୁଡିକ ହେବନି ପିଲାମାନେ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କଣ ଦେଇଛି ଦେଖ। 2 ନମ୍ବର ଦେଇଛି, ନିମ୍ନରେ କେତୋଟି ଉକ୍ତି ଦିଆଯାଇଛି, ଉକ୍ତିଟି ଠିକ ଥିଲେ ଟି ଉପରେ ଏବଂ ଭୁଲ ଥିଲେ ଏଫ ଉପରେ ଠିକ ଚିହ୍ନ ଦିଅ। ଅର୍ଥାତ୍ ଯଦି ଠିକ ଥିବ ତାହେଲେ ଟି ଉପରେ, ଯଦି ଭୁଲ ଥିବ ତାହେଲେ ଏଫ ଉପରେ ଆମେ ଠିକ ଚିହ୍ନ ମାରିବା। ତ ଚାଲ ଦେଖିବା କଣ ରହିଛି। ପ୍ରଥମ ଉକ୍ତିଟି ଦେଇଛି, ଧ୍ଵନି ଶୂନ୍ୟରେ ଗତି କରିପାରିବ ନାହିଁ। ପିଲାମାନେ, ଧ୍ଵନି କେବେ ବି ଶୂନ୍ୟରେ ଗତି କରିପାରିବ ନାହିଁ। ତା ପାଇଁ କଣ କୌଣସି ଗୋଟିଏ ମିଡିୟମ ଦରକାର ବା ମାଧ୍ୟମ ଦରକାର। ତ ଏଇଟା ହବ କଣ? ଟ୍ରୁ ବା ଟି। ତାପରେ ବି କଣ ଦେଇଛି ପିଲାମାନେ? କମ୍ପିତ ବସ୍ତୁଟି 1 ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ତାହାର ଆବର୍ତ୍ତ କାଳ ବୋଲି କୁହାଯାଏ। ଏହା ପିଲାମାନେ କଣ? ଫଲ୍ସ। ଏହା କଣ ହବ? ଫଲ୍ସ। ଏହାର ସଠିକ ଉକ୍ତିଟି କଣ ହବ କମେଣ୍ଟରେ ମତେ କୁହ। ବର୍ତ୍ତମାନ ସି କଣ ଦେଇଛି? ଯଦି କମ୍ପନର ଆୟାମ ଅଧିକ ହୁଏ ତାହେଲେ ଧ୍ଵନି କ୍ଷୀଣ ହୋଇଥାଏ। ଏହା କଣ ହବ ପିଲାମାନେ? ଏହା ମଧ୍ୟ ଫଲ୍ସ। କମ୍ପନର ଆୟାମ ଅଧିକ ହେଲେ ଧ୍ଵନି କ୍ଷୀଣ ନୁହେଁ ପିଲାମାନେ, ଧ୍ଵନି ବର୍ଦ୍ଧିତ ହୋଇଥାଏ। ତାପରେ ଡି କଣ ଦେଇଛି ପିଲାମାନେ? ମାନବ କର୍ଣ୍ଣ ଅର୍ଥାତ୍ ଆମ ମଣିଷ ମାନଙ୍କର କର୍ଣ୍ଣ ପାଇଁ ଶ୍ରାବ୍ୟ ଆବୃତ୍ତି ପରିସର ହେଉଛି 20 HZ ରୁ ବା ହଜ ରୁ 20,000 ହଜ। ଏହା ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଠିକ ଅଟେ। କଣ? ଏହା ଟ୍ରୁ। ତାପରେ ଇ କଣ ଦେଇଛି? କମ୍ପନର ଆବୃତ୍ତି କମ କଲେ ଧ୍ଵନି କର୍କଶ ହୁଏ। ପିଲାମାନେ, ଏହା ମଧ୍ୟ ଟ୍ରୁ। ଏଠି କଣ ଦେଇଥିଲା? କମ୍ପନର ଆୟାମ। ଏଠି କିନ୍ତୁ କଣ ଦେଇଛି ପିଲାମାନେ? କମ୍ପନର ଆବୃତ୍ତି। ଏଫ କଣ ଦେଇଛି? ଅଦରକାରୀ ଏବଂ ଶ୍ରୁତିକଟି ଧ୍ୱନିକୁ ସଙ୍ଗୀତ କୁହାଯାଏ। ପିଲାମାନେ, ଏଇଠି ତ ସମସ୍ତେ ଫଲ୍ସ ମାରିବ, କାରଣ ଶ୍ରୁତିକଟୁ ଧ୍ୱନିକୁ ଆମେ ସଙ୍ଗୀତ କହୁଛେ ନା ସୁମଧୁର ଧ୍ୱନିକୁ? ସୁମଧୁର ଧ୍ୱନିକୁ ଆମେ ସଙ୍ଗୀତ କହୁଛେ। ଜି କଣ ଦେଇଛି ପିଲାମାନେ? ଧ୍ୱନି ପ୍ରଦୂଷଣ ଶ୍ରବଣ ଶକ୍ତିକୁ ନଷ୍ଟ କରେ। ପିଲାମାନେ, ଏଇଟା ମଧ୍ୟ ଟ୍ରୁ। ଏଇଟା କଣ? ଟ୍ରୁ। ତ ଟ୍ରୁ ଫଲ୍ସ ଲେଖିଦେଲେ। ବର୍ତ୍ତମାନ 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ତ ଚାଲ ଦେଖିବା 3 ନମ୍ବର କଣ ଦେଇଛି। ଦେଇଛି, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ ଡ୍ୟାସ କୁହନ୍ତି। ତାକୁ ପିଲାମାନେ ଆବର୍ତ୍ତ କାଳ କୁହନ୍ତି। କଣ କୁହନ୍ତି? ଆବର୍ତ୍ତ କାଳ। ବୁଝିପାରିଲ? ତାପରେ ଆସିବା ବି ପ୍ରଶ୍ନକୁ। ବି କଣ ଦେଇଛି ପିଲାମାନେ? ଆବୃତ୍ତିର ଏକକ ଡ୍ୟାସ ଅଟେ। ଆବୃତ୍ତିର ଏକକ HZ ବା ହର୍ଜ ଅଟେ। ତାପରେ କଣ ଦେଇଛି ପିଲାମାନେ? ଅଦରକାରୀ ଓ ଶ୍ରୁତିକଟୁ ଶବ୍ଦକୁ ଡ୍ୟାସ କୁହନ୍ତି। ଅଦରକାରୀ ଓ ଶ୍ରୁତିକଟୁ ଶବ୍ଦକୁ କୋଳାହଳ କହନ୍ତି। ପିଲାମାନେ, କଣ? କୋଳାହଳ କହନ୍ତି। ସରି ପିଲାମାନେ, ଥଣ୍ଡା ପାଇଁ ଟିକେ ଭଲସେ କହିପାରୁନି। ଡି କଣ ଦେଇଛି? ଧ୍ୱନିର କର୍କଶତା କମ୍ପନର ଡ୍ୟାସ ଦ୍ୱାରା ନିର୍ଣ୍ଣୟ ହୁଏ। ଏହା କଣ ପିଲାମାନେ? ଧ୍ୱନିର କର୍କଶତା କମ୍ପନର ଆବୃତ୍ତି ଦ୍ୱାରା ନିର୍ଣ୍ଣୟ ହୁଏ। କାହା ଦ୍ୱାରା? ଆବୃତ୍ତି ଦ୍ୱାରା ନିର୍ଣ୍ଣୟ ହୁଏ। ତାପରେ 4 ନମ୍ବର ପ୍ରଶ୍ନ, ଗୋଟିଏ ଦୋଳନ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବର୍ତ୍ତ କାଳ ଏବଂ ଆବୃତ୍ତି ନିର୍ଣ୍ଣୟ କର। ତ ପିଲାମାନେ, ତୁମେ ମାନେ କହିଲ ଆବର୍ତ୍ତ କାଳ କେତେ ହେବ ଏବଂ ଆବୃତ୍ତି କେତେ ହେବ? ଆବୃତ୍ତି ହେବ 10 HZ ଏବଂ ଆବର୍ତ୍ତ କାଳ ହବ 0.1 ସେକେଣ୍ଡ। ତୁମେ ମାନେ କିଛି ପିଲା ଆନ୍ସର ବାହାର କରିପାରିଥିବ ଏବଂ କିଛି ପିଲା ବାହାର କରିପାରିନଥିବ। ତ ମୁଁ ଚାଲ ତାର ଉତ୍ତର ତୁମ ମାନଙ୍କ ପାଇଁ ଲେଖିକି ଆଣିଛି, ଦେଖେଇଦେବି।
ତ ଫାଷ୍ଟ ତମକୁ ଯୋଉ ପିଲାମାନେ ଟ୍ରୁ ଫଲ୍ସ ତ କହିଦେଲି, ଏଇଠି ମଧ୍ୟ ଟ୍ରୁ ଫଲ୍ସ ର ଉତ୍ତର ଲେଖାଯାଇଛି, ତୁମେମାନେ ଦେଖିପାରିବ। କଣ ପିଲାମାନେ ଅଛି? ରୁହ, ମୁଁ ଆଗ ଟିକେ ତୁମମାନଙ୍କ ପାଇଁ କଲର ଠିକ କରିଦିଏ। ଦେଖ ପିଲାମାନେ, ଏଇଠି ଅଛି ଏ ର କଣ ହବ, ବି ର କଣ ହବ, ସି ର କଣ ହବ, ଡି ର କଣ ହବ, ଇ ର କଣ ହବ, ଏଫ ର କଣ ହବ, ଜି ର କଣ ହବ। ଏଇଟା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର। ତାପରେ 3 ନମ୍ବର, 3 ନମ୍ବର ପିଲାମାନେ ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଏଇଠି ଅଛି ABCD ର। ବର୍ତ୍ତମାନ 4 ନମ୍ବର। ରୁହ ପିଲାମାନେ, ଆଉ ଟିକେ ଛୋଟ ଆମେ କରିଦବା ପେନ୍ ଟା, ଯାହା ଫଳରେ ଆମକୁ ଭଲସେ ଦେଖାଯିବ। ଆଉ ଟିକେ ଜୁମ୍ ମଧ୍ୟ ଆମକୁ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ଟିକେ ଜୁମ୍ କରିଦେଲେ ଆମକୁ ଭଲ ଦେଖାଯିବ। ଦେଖ ପିଲାମାନେ, 4 ନମ୍ବର କଣ ଦେଇଛି? ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବର୍ତ୍ତ କାଳ ଏବଂ ଆବୃତ୍ତି ନିର୍ଣ୍ଣୟ କର। ତ ପିଲାମାନେ, 2 ସେକେଣ୍ଡରେ 20 ଥର, ତ 1 ସେକେଣ୍ଡରେ ଯେତିକି ଥର ଦୋଳନ କରିବ ତାହା ହଉଛି କଣ ଆମର ଆବୃତ୍ତି। 1 ସେକେଣ୍ଡରେ 10 ଥର ପୂର୍ଣ୍ଣ ଦୋଳନ କରିବ, ତ ଆବୃତ୍ତି କେତେ ହେବ? 10 ହର୍ଜ। ତାପରେ ଆବର୍ତ୍ତ କାଳ, ଆବର୍ତ୍ତ କାଳ ପିଲାମାନେ କଣ? ଟାଇମ। ତ ଟାଇମ is equal to କଣ? 1 ଅପନ ଫ୍ରିକ୍ୱେନ୍ସି ବା 1 ଅପନ ଆବୃତ୍ତି। 1 ବିଭକ୍ତକ ଆବୃତ୍ତି ହଉଛି ଆମର କଣ ପିଲାମାନେ? ଆବର୍ତ୍ତ କାଳ। ତ ଏହା କେତେ ହବ? 0.1 ସେକେଣ୍ଡ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ। 5 ନମ୍ବର କଣ ଦେଇଛି ପିଲାମାନେ? ଗୋଟିଏ ମଶା ତାହାର ଡେଣା ଦ୍ଵାରା 1 ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରୁଥିଲେ ତାହାର ଆବର୍ତ୍ତ କାଳ କେତେ? ପିଲାମାନେ, 1 ସେକେଣ୍ଡରେ ଯଦି 500 ଥର କମ୍ପନ ସୃଷ୍ଟି କରୁଛି, ତେବେ ତାର ଆବୃତ୍ତି ହବ କେତେ? 500 ହର୍ଜ। ଆବର୍ତ୍ତ କାଳ କେତେ ହବ? 1 ବିଭକ୍ତକ 5 is equal to କେତେ ପିଲାମାନେ? 0.002 ସେକେଣ୍ଡ। କେତେ ହବ? 0.002 ସେକେଣ୍ଡ। ତ ପିଲାମାନେ, ବ୍ୟାକଗ୍ରାଉଣ୍ଡ ର ନଏଜ କୁ ତୁମେ ମାନେ ଆଭଏଡ କର, କାରଣ ବ୍ୟାକଗ୍ରାଉଣ୍ଡ ରେ ମନ୍ଦିରରେ ଆଳତି ଚାଲିଛି। 6 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ନିମ୍ନ ବାଦ୍ୟଯନ୍ତ୍ରରେ କେଉଁ ଅଂଶଟି କମ୍ପିତ ହୋଇ ଧ୍ଵନି ସୃଷ୍ଟି କରେ? ମୃଦଙ୍ଗର, ସିତାର ଏବଂ ବଂଶୀର କେଉଁ ଅଂଶଟି କମ୍ପିତ ହୋଇ ଧ୍ଵନି ସୃଷ୍ଟି କରେ? ପିଲାମାନେ, ସମୁଦାୟ ମୃଦଙ୍ଗ, ସମୁଦାୟ ସିତାର ଯନ୍ତ୍ର ଏବଂ ବଂଶୀର ବାୟୁସ୍ତମ୍ଭ, ଏଇଗୁଡ଼ିକ କମ୍ପିତ ହୋଇକି କଣ କରେ ପିଲାମାନେ? ଧ୍ଵନି ସୃଷ୍ଟି କରେ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ। 7 ନମ୍ବର କଣ ଦେଇଛି? ତୁମ ଚତୁଃପାର୍ଶ୍ୱରେ ଧ୍ଵନି ପ୍ରଦୂଷଣ ସୃଷ୍ଟି କରୁଥିବା କାରକ ଗୁଡ଼ିକର ନାମ ଲେଖ। ଲେଖିପାରିବା ଆମେ ଗାଡି ମଟରର କେଁ କାଁ ଶବ୍ଦ, ଡାକବାଜି ଯନ୍ତ୍ରର କାନଫଟା ଗର୍ଜନ, କଳ କାରଖାନାର ଯନ୍ତ୍ରପାତିର ଘରଘର ନାଦ, ବିସ୍ଫୋରଣ ଧ୍ଵନି, ଟିଭି ରେଡିଓରୁ ନିଃସୃତ ଉଚ୍ଚ କଟୁଶ୍ରୁତି ଆବାଜ, ଚଳନ୍ତା ଗ୍ରାଇଣ୍ଡରରୁ ନିର୍ଗତ ଶବ୍ଦ ଆଦି ଧ୍ଵନି ପ୍ରଦୂଷଣ କାରକ ଅଟଇ। 8 ନମ୍ବର ଲେଖିବ। 8 ନମ୍ବର କଣ ଅଛି ପିଲାମାନେ? ଚାଲ ଦେଖିବା। 8 ନମ୍ବର ଦେଇଛି, ଧ୍ଵନି ପ୍ରଦୂଷଣ ମନୁଷ୍ୟ ମାନଙ୍କର କିପରି କ୍ଷତି କରେ ଆଲୋଚନା କର। ଆଇ ପଏଣ୍ଟରେ କଣ ଲେଖିବ ନା, ଧ୍ଵନି ପ୍ରଦୂଷଣ ଫଳରେ ମନୁଷ୍ୟର ଶ୍ରବଣ ଶକ୍ତି ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ନଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ଡବଲ I ପଏଣ୍ଟରେ କଣ ଲେଖିବ ପିଲାମାନେ? ରକ୍ତଚାପ, ରକ୍ତଚାପକୁ ଯାହାକୁ ଆମେ ଇଂଲିଶରେ କହୁଛେ ବ୍ଲଡ ପ୍ରେସର, ହୃଦରୋଗ, ହୃଦରୋଗ ପିଲାମାନେ ଏହାର ଅର୍ଥ ହବ ହାର୍ଟ ଜନିତ ସମସ୍ୟା ଏବଂ ସ୍ନାୟବିକ ରୋଗ ଜାତ ହୁଏ। ଟ୍ରିପଲ I ରେ ଲେଖିବ ମନୁଷ୍ୟର କାର୍ଯ୍ୟ ଦକ୍ଷତା ହ୍ରାସ ପାଏ। କଣ ପିଲାମାନେ? ମନୁଷ୍ୟର କାର୍ଯ୍ୟ ଦକ୍ଷତା ହ୍ରାସ ପାଏ। 9 ନମ୍ବର ପ୍ରଶ୍ନ, ଗୋଟିଏ ସ୍ୱର ପେଟିକାର ନାମାଙ୍କିତ ଚିତ୍ର କରି ତାହାର କାର୍ଯ୍ୟ ନିଜ ଭାଷାରେ ବର୍ଣ୍ଣନା କର। ସ୍ୱର ପେଟିକାର କାର୍ଯ୍ୟ ବର୍ଣ୍ଣନା କରିବ। ତ ପିଲାମାନେ, ଏମିତି ଗୋଟିଏ ଚିତ୍ର କରିବ ଏବଂ ଏହାର ନାମାଙ୍କନ ମଧ୍ୟ ତୁମେମାନେ ବହିରୁ ଦେଖିକି କରିପାରିବ। ଯଦି ମୁଁ କରିବି ସମୟ ଯିବ, ତ ଏଇ ଚିତ୍ରଟା କରିବା ଦରକାର ନାହିଁ। କେବଳ ଏଇଟା ହଉଛି ଆମର ସ୍ୱର ପେଟିକାର ଚିତ୍ର। ତାପରେ ତା ବିଷୟରେ ଲେଖିବ କଣ ନା, ମନୁଷ୍ୟମାନେ ସ୍ୱର ପେଟିକା ଦ୍ଵାରା ଧ୍ଵନି ସୃଷ୍ଟି କରନ୍ତି। ଦୁଇଟି କଣ୍ଠରଜ୍ଜୁ ସ୍ୱର ପେଟିକାର ଏପଟୁ ସେପଟ ଲାଗି କରିଥାଏ। କଣ୍ଠରଜ୍ଜୁ ମଧ୍ୟରେ ବାୟୁ ପରିଚାଳନା ବା ଚଳାଚଳ କରିବା ପାଇଁ ସୂକ୍ଷ୍ମ ରନ୍ଧ୍ର ଥାଏ। ପୁରୁଷ ମାନଙ୍କର କଣ୍ଠ ରଜ୍ଜୁର ଲମ୍ବା ପ୍ରାୟ 20 ମିଲିମିଟର ଏବଂ ସ୍ତ୍ରୀ ମାନଙ୍କର ଦୈର୍ଘ୍ୟ ବା ଲମ୍ବା ପ୍ରାୟ 15 ମିଲିମିଟର। ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଆସିବା। 10 ନମ୍ବର ପ୍ରଶ୍ନ କଣ ରହିଛି ପିଲାମାନେ? ବିଜୁଳି ଓ ଘଡଘଡି ଆକାଶରେ ଏକା ସମୟରେ ଏବଂ ସମାନ ଦୂରତାରେ ଦେଖାଯାଏ। ତାହା ହେଲେ କାହିଁକି ବିଜୁଳି ଆଗ ଦେଖାଯାଏ ଏବଂ ଘଡଘଡି ତାହା ପରେ ଶୁଣାଯାଏ? ଏହାର ଉତ୍ତର କଣ ହବ ପିଲାମାନେ? ନା, ଆଲୋକର ବେଗ ଶବ୍ଦର ବେଗ ଠାରୁ ଯଥେଷ୍ଟ ଅଧିକ। ବିଜୁଳି ଓ ଘଡଘଡି ଏକା ସଙ୍ଗେ ସୃଷ୍ଟି ହେଲେ ମଧ୍ୟ ଆମ ପାଖରେ ସର୍ବପ୍ରଥମେ ଆଲୋକ ଆସି ପହଞ୍ଚିଯାଏ, ତେଣୁ ବିଜୁଳି ଆଗ ଦେଖାଯାଏ। ଶବ୍ଦ ପଛରେ ଆସି ପହଞ୍ଚେ, ତେଣୁ ଘଡଘଡି ଶବ୍ଦ ପଛରେ ଶୁଭାଯାଏ। ତାପରେ 11 ନମ୍ବର ପ୍ରଶ୍ନ ପିଲାମାନେ, 11 ନମ୍ବର କଣ ଦେଇଛି? ତୁମ ବାପା ଗୋଟିଏ ଘର କ୍ରୟ କରିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି। ସେହି ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ ଏବଂ ଅନ୍ୟଟି ମୁଖ୍ୟ ରାସ୍ତା ଠାରୁ ତିନି ଚାରୋଟି ଘର ଛାଡି ବା ଲେନ୍ ଛାଡି ଅବସ୍ଥିତ। ତୁମ ବାପାଙ୍କ ପାଇଁ କେଉଁ ଘରଟି କ୍ରୟ କରିବା ଉଚିତ? ତୁମ ସପକ୍ଷରେ ଯୁକ୍ତି ଗୁଡ଼ିକ ଲେଖ। ତ ତୁମ ବାପା ଘର କିଣିବାକୁ ଚାହୁଁଛନ୍ତି, ଦି ତିନୋଟି ଘର ଦେଖିଛନ୍ତି, ଗୋଟିଏ ଅଛି ମୁଖ୍ୟ ରାସ୍ତା କଡ଼ରେ, ଅନ୍ୟଟି ପିଲାମାନେ ଦି ତିନୋଟି ଲେନ୍ ଛାଡିକି ଅଛି ବା ଦି ତିନୋଟି ଗଳି ଛାଡିକି ମୁଖ୍ୟ ରାସ୍ତାରୁ ଅଛି। ତୁମେ ବାପାଙ୍କୁ କହିବ, ବାପା, କେଉଁ ଘର କିଣ? ମୁଁ ଜାଣିଛି ଆମର ବଦମାସ ପିଲାମାନେ କହିବେ, ବାପା, ମୁଖ୍ୟ ରାସ୍ତା ଉପରେ କିଣ, କାରଣ ବଜାର ଯିବାକୁ ସହଜ ହବ। କିନ୍ତୁ ପିଲାମାନେ, ଆମକୁ କଣ ପରାମର୍ଶ ଦରକାର ନା ଆମ ବାପା ମୁଖ୍ୟ ରାସ୍ତା ଠାରୁ ତିନି ଚାରୋଟି ଘର ଛାଡି କିଣିବା ଉଚିତ, କାରଣ ରାସ୍ତା କଡ଼ରେ ସବୁବେଳେ ମଟର ଗାଡି କେଁ କେଁ ଶବ୍ଦ, କୋଳାହଳ ଧ୍ଵନି, ଶବ୍ଦ ପ୍ରଦୂଷଣ କରି ଆମର କ୍ଷତି କରିବ। ପିଲାମାନେ, ଏଇଠି 11 ନମ୍ବରରେ ଆମର ଅଭ୍ୟାସ କାର୍ଯ୍ୟଟି ସମାପ୍ତି ଘଟିଛି। ଭିଡିଓଟି କେମିତି ଲାଗିଲା ଜଣେଇବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଅନ୍ୟ କଣ ଭିଡିଓ ଦରକାର ତାହା ମଧ୍ୟ ଜଣେଇବ। ପିଲାମାନେ, ଯେହେତୁ ଏବେ ଆଳତି ହେଉଛି, ଘଣ୍ଟର ସାଉଣ୍ଡ ଶୁଣାଯାଉଛି, ସେଇଥିପାଇଁ ମୁଁ ଟିକେ ଭଲ୍ୟୁମ ବଢେଇ ଦେଲି। ଦେଖିବ ପିଲାମାନେ, କମେଣ୍ଟ ଟିକେ କରିବ କେମିତି ଲାଗିଲା କ୍ଲାସଟି, କଣ ଦରକାର ଆଉ ତାହା ମଧ୍ୟ ତୁମେମାନେ ପ୍ଲିଜ କମେଣ୍ଟ କରିବ। ବହୁତ ସାରା ପିଲାମାନେ କମେଣ୍ଟ କରୁନାହଁ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।